ହଠାତ୍ 19 ପରେ 24 ବେଳକୁ କ'ଣ ହେଲା ଯେ ତାଙ୍କୁ ଏଭଳି ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଲା? ଏଇଟା ତ ସେ ନିଜେ ଚିନ୍ତା କରିବା କଥା, ଆମେ ଉପରେ ପଡ଼ି କହିବା ଉଚିତ ନୁହେଁ। ଯେଉଁ ଓଡ଼ିଶାବାସୀ ତାଙ୍କୁ ମୁଣ୍ଡେଇଥିଲେ, ଆଖି ବୁଜା ଭୋଟ ଦଉଥିଲେ, ତାଙ୍କଠାରୁ ନିର୍ମଳ ବ୍ୟକ୍ତି କେହି ନାହିଁ, ତାଙ୍କଠାରୁ ଭଲ ଲୋକ କେହି ନାହାନ୍ତି, ହଠାତ୍ ତାଙ୍କ ମନରେ କିଏ କ'ଣ କରିଦେଲା ଯେ ଓଡ଼ିଆମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ? ବାହାରକୁ ସେ ଦେଖାଯାଉଛନ୍ତି, ତାହା ପ୍ରକୃତରେ ସେ ନୁହନ୍ତି ବୋଲି ମଧ୍ୟ ଲେଖକ ଚେଷ୍ଟା କରିବାକୁ କହିଛନ୍ତି। ତା ସତ୍ତ୍ୱେ ବି ଆମ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ସେ ଈର୍ଷଣୀୟ ସଫଳତା ହାସଲ କରିଛନ୍ତି। ହସ୍ପିଟାଲରେ ଯେଉଁମାନେ ଯାଇକି ଦେଖା କରିବାକୁ ଚେଷ୍ଟା କରିଥିଲେ, ତାଙ୍କର ଅବସ୍ଥା ଦେଖିକି ମୁଁ ସେମିତି ଅପଦସ୍ଥ ହେବାକୁ ଚାହେଁ ନାହିଁ। ମୁଁ ବିଜେଡି ଦଳରେ 6 ବର୍ଷ ରହିଛି। ବିଜେଡି ଦଳ କେମିତି ଚାଲେ, ତାଙ୍କର ନେତା କିପରି କାହାକୁ ବ୍ୟବହାର କରନ୍ତି, କେତେବେଳେ ଭଲ କେତେବେଳେ ମନ୍ଦ, ସେ ବିଷୟରେ ଜାଣିଥିବା ବ୍ୟକ୍ତି। ମୁଁ ଏତେ ବୁଦ୍ଧୁ ନୁହେଁ। କିଛି ବୋକାମି କରିଛି, କିନ୍ତୁ ଏତେ ବୋକା ନୁହେଁ। 7 ଦିନ ପୁରି ନାହିଁ, ଓଡ଼ିଶାର ସମକାଳୀନ ରାଜନୈତିକ ଇତିହାସ ଉପରେ ଦୁଇ ଦୁଇଟି ପୁସ୍ତକ ଉନ୍ମୋଚିତ ହେଲା। ଏହା ଆମ ପାଇଁ ଅତ୍ୟନ୍ତ ଶୁଭ ଲକ୍ଷଣ। ଗୋଟିଏ ଇଂରାଜୀରେ ହେଇଥିଲା ଗତ ସପ୍ତାହରେ, ଏଥର ଆଜି ଗୋଟିଏ ଓଡ଼ିଆରେ ହେଲା। ଓଡ଼ିଆ ବହିଟି ଆଗରୁ ଇଂରାଜୀରେ ପ୍ରକାଶିତ ହେଇଥିଲା, କିନ୍ତୁ ତାହାର ଓଡ଼ିଆରେ ଅନୁବାଦ ହେଇ ରଞ୍ଜିତା ପ୍ରହରାଜ ମହୋଦୟା ତାକୁ ଅନୁବାଦ କରିଛନ୍ତି ଏବଂ ନିର୍ବାଚନ ପରର ଘଟଣାବଳୀକୁ ନେଇ ଗୋଟିଏ ଓଡ଼ିଆ ସଂସ୍କରଣ ତାର ପ୍ରକାଶ ପାଇଛି। ଏହା ମଧ୍ୟ ମୋ ବିଚାରରେ ଅତ୍ୟନ୍ତ ରୋଚକ ହେଇଛି, ଉପାଦେୟ ହେଇଛି ଏବଂ ଓଡ଼ିଆ ପାଠକମାନଙ୍କ ପାଇଁ ଓଡ଼ିଶାର କିଛି କିଛି ଆଲୋଚନା କରିବା ପାଇଁ ସୁଯୋଗ ଯୋଗାଇବ। ସେଥିପାଇଁ ଏ ବହିକୁ ସମସ୍ତେ ପଢ଼ିବା ଦରକାର। କିଣିକି ପଢ଼ନ୍ତୁ କିମ୍ବା ମାଗିକି ପଢ଼ନ୍ତୁ, କିନ୍ତୁ ପଢ଼ନ୍ତୁ।
ସାର୍, ଆପଣ ଯୋଉ ଅଗଷ୍ଟ ମାସରେ ଓଡ଼ିଶା ଲୋକମାନେ ଯୋଉ ଶାସନ କ୍ଷମତାକୁ ଆଣିଥିଲେ ସରକାରକୁ, ସେ ସ୍ଥାୟୀ ସରକାର, ଆପଣ ଏବେ ଭାବୁଛନ୍ତି ଯୋଉ ସରକାର ଆସିଛି ସେଇ ଆକାଂକ୍ଷା ନେଇକି ଲୋକମାନେ ଆଣିଛନ୍ତି ନା ତାର ବିପରୀତ ଲକ୍ଷ୍ୟ ହେଇଛି?
ଏ ସରକାରକୁ ହଟେଇବା ପାଇଁ ସମସ୍ତଙ୍କର ଲକ୍ଷ୍ୟ ଥିଲା। ଯାହା ମୁଁ ବାରମ୍ବାର କହି ଆସୁଛି, ବାରମ୍ବାର କହି କହି ଶୁଭା ହେଲାଣି, ଅହଙ୍କାରକୁ ପରାଜୟ କରିବା ପାଇଁ ଏ ଭୋଟ ତିଆରି ହେଇଥିଲା। ଲୋକମାନେ ଯୋଉ ଭୋଟ ଦେଲେ, ତା ବିରୁଦ୍ଧରେ ଭୋଟ ଦେଲେ। ସପକ୍ଷରେ ଯେତିକି ଦେଇନାହାନ୍ତି, ବିରୁଦ୍ଧରେ ସେତିକି ଦେଇଛନ୍ତି। ଯଦି ସପକ୍ଷରେ ଭୋଟ ଦେଇଥାନ୍ତେ, ତାହେଲେ ମେଣ୍ଟ କଥା କାହିଁକି ଚିନ୍ତା କରାହଉଥିଲା? ସମସ୍ତେ ପ୍ରଶ୍ନ କରିବା କଥା, ଯଦି ବିଜେଡି ଆଉ ବିଜେପିର ମେଣ୍ଟ ହେଇଥାନ୍ତା, ତାହେଲେ ଇଲେକ୍ସନଟି କଣ ହେଇଥାନ୍ତା କେହି କଳ୍ପନା କରିପାରୁଛନ୍ତି? ଲୋକ କାହା ସପକ୍ଷରେ ଦେଇଥାନ୍ତେ ବା କାହା ବିପକ୍ଷରେ ଦେଇଥାନ୍ତେ? ସେତେବେଳେ ଅସଲ ପରିଚୟଟି ଆମେ ପାଇପାରିଥାନ୍ତୁ, କିନ୍ତୁ ସେ ତ ସରିଲାଣି। କିନ୍ତୁ ମୋ ବିଚାରରେ ଅସ୍ମିତାର ବିଜୟ ବୋଲି ଯେଉଁମାନେ କହୁଛନ୍ତି, ସେମାନେ ଟିକେ ବେଶୀ ତରବର ହେଇଯାଉଛନ୍ତି। ଅସ୍ମିତାର ବିଜୟ ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ପାଣ୍ଡିଆନ ବାବୁଙ୍କର ଆଚରଣ ହଉ ବା ବିଜେଡି ନେତାମାନଙ୍କର ଆଚରଣ ହଉ ବା ସରକାରର ଯୋଉ ପ୍ରକାର କାର୍ଯ୍ୟକ୍ରମ ହଉ, ସେ ଏତେ ପରିମାଣରେ ଅହଙ୍କାରୀ ହୋଇଥିଲେ, ସେଇ ଅହଙ୍କାରକୁ ସାଧାରଣ ଲୋକମାନେ ବରଦାସ୍ତ
ଜଗନ୍ନାଥ ମନ୍ଦିରରେ ଯୋଉ ଲାଇଟ୍ ଲାଗିଥିଲା, ତା ଦେହରେ ଲାଇଟ୍ ବିଷୟରେ କଣ ସେ ଲାଇଟ୍ ଥିଲା? ଏହାର ଗୋଟେ ନୂତନ ବିକଳ୍ପ ଗୋଟେ ମନ ଭିତରେ ଆସୁଛି।
ମୁଁ ସେ କଥା କିଛି କହିପାରିବିନି। ଗୋଟେ ନବୀନ ବାବୁ ନିଜେ ଚିନ୍ତା କରିବା କଥା ଯେ ସେ 2000 ପରଠାରୁ ଯେତେ ନିର୍ବାଚନ ଲଢ଼ିଛନ୍ତି, ପ୍ରତି ନିର୍ବାଚନରେ ଅଧିକରୁ ଅଧିକ ଭୋଟ, ସିଟ୍, ଲୋକଙ୍କର ଆସ୍ଥା ଏବଂ ଶ୍ରଦ୍ଧାର ପାତ୍ର ହେଇଥିଲେ। ହଠାତ୍ 19 ପରେ 24 ବେଳକୁ କ'ଣ ହେଲା ଯେ ତାଙ୍କୁ ଏଭଳି ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଲା? ଏଇଟା ତ ସେ ନିଜେ ଚିନ୍ତା କରିବା କଥା, ଆମେ ଉପରେ ପଡ଼ି କହିବା ଉଚିତ ନୁହେଁ। ସେ ତ ଏତେ ବାରମ୍ବାର, ଗୋଟିଏ ନୁହେଁ, ଦୁଇଟା ନୁହେଁ, ତିନିଟା ନିର୍ବାଚନ ସେ ଜିତିଲେ। ଚତୁର୍ଥ ନିର୍ବାଚନ ବେଳକୁ ଚାରିଟା ନିର୍ବାଚନ ଜିତିଲେ, ଏଇଟା ପଞ୍ଚମ ପରେ 2024 ନିର୍ବାଚନରେ ତାଙ୍କୁ କାହିଁକି ଭୋଟ ତ ବହୁତ ପାଇଲେ, କିନ୍ତୁ କାହିଁକି ତାଙ୍କୁ କ୍ଷମତା ମିଳିଲା, ଏ ସମ୍ପର୍କରେ ସେ ଆତ୍ମଚିନ୍ତନ କରିବା ଦରକାର। ଯୋଉ ଓଡ଼ିଶାବାସୀ ତାଙ୍କୁ ମୁଣ୍ଡେଇଥିଲେ, ଆଖି ବୁଜା ଭୋଟ ଦଉଥିଲେ, ତାଙ୍କଠାରୁ ନିର୍ମଳ ବ୍ୟକ୍ତି କେହି ନାହିଁ, ତାଙ୍କଠାରୁ ଭଲ ଲୋକ କେହି ନାହାନ୍ତି, ହଠାତ୍ ତାଙ୍କ ମନରେ କିଏ କ'ଣ କରିଦେଲା ଯେ ଓଡ଼ିଆମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ? ଓଡ଼ିଆ ଭାଷାରେ ପୁସ୍ତକଟି ଅଧିକ ପ୍ରଭାବ ପକାଇବ ଏଇଥିପାଇଁ ଯେ ସାଧାରଣ ଘର ଘରେ ଏ ବହି ପହଞ୍ଚିଯିବ। ଇଂରାଜୀ ପୁସ୍ତକକୁ ବହୁତ କମ ଲୋକ କିଣନ୍ତି ଏବଂ ବହୁତ କମ ଓଡ଼ିଆ ପଢ଼ିକି ଆଲୋଚନା କରନ୍ତି। ତେଣୁ ସେଇ ଇଂରାଜୀ ପୁସ୍ତକର ପ୍ରଭାବ ତ ସେଇ ବିଶିଷ୍ଟ ବର୍ଗ, ଏଲିଟ୍ କ୍ଲାସ୍ ଉପରେ ପଡ଼ିଥିବ, ଯଦି ପଡ଼ିଥିବ, ଯେଉଁମାନେ ଇଂରାଜୀ ବହିକୁ ପଢ଼ନ୍ତି। କିନ୍ତୁ ଏ ବହିଟି ଢଙ୍ଗରେ ଲେଖାଯାଇଛି ଏବଂ ଯେଉଁ କଥା ଗୁଡ଼ିକ କୁହାଯାଇଛି, ନବୀନ ପଟ୍ଟନାୟକଙ୍କର ଅନେକ ବ୍ୟକ୍ତିଗତ ଜୀବନ ବିଷୟରେ କୁହାଯାଇଛି, ଓଡ଼ିଶାବାସୀ ତାହା ଜାଣନ୍ତି ନାହିଁ। ସେ କ'ଣ ଖାଇବାକୁ ଭଲ ପାଆନ୍ତି, କୋଉଠି ରହିବାକୁ ଚାହାନ୍ତି, କି ପ୍ରକାର ଜୀବନ ଯାପନ କରିବାକୁ ଚାହାନ୍ତି, ତାଙ୍କର ସରଳତା ବିଷୟରେ ଯାହା କୁହାଯାଉଛି, ସେ ସରଳତା ପଛରେ କି ପ୍ରକାର ରହସ୍ୟ ସବୁ ରହିଛି। ବାହାରକୁ ସେ ଦେଖାଯାଉଛନ୍ତି, ତାହା ପ୍ରକୃତରେ ସେ ନୁହନ୍ତି ବୋଲି ମଧ୍ୟ ଲେଖକ ଚେଷ୍ଟା କରିବାକୁ କହିଛନ୍ତି। ତା ସତ୍ତ୍ୱେ ବି ଆମ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ସେ ଈର୍ଷଣୀୟ ସଫଳତା ହାସଲ କରିଛନ୍ତି। ହସ୍ପିଟାଲରେ ଯେଉଁମାନେ ଯାଇକି ଦେଖା କରିବାକୁ ଚେଷ୍ଟା କରିଥିଲେ, ତାଙ୍କର ଅବସ୍ଥା ଦେଖିକି ମୁଁ ସେମିତି ଅପଦସ୍ଥ ହେବାକୁ ଚାହେଁ ନାହିଁ। ଆପଣ ଆଲୋ ସଖୀ ଆପଣା ମହତ ରପେ ରଖି।
ଆପଣ ଘରଟିକି ଗଲେନି ସାର୍? ଆପଣ ଘରଟିକି ବି ଯାଇକି ଦେଖା କରିପାରିଥାନ୍ତେ।
ଘରେ ସେ ପୁଲିସ ବାଲା ଆପଣଙ୍କୁ ଖେଦିଦେବେ, ଆପଣ କାହିଁକି ଯିବେ କରିକି?
ମୋହନ ମାଝୀଙ୍କ ଠାରୁ ସମର୍ଥନ ନେଇକି ଗଲେ।
ମୁଁ ବିଜେଡି ଦଳରେ 6 ବର୍ଷ ରହିଛି। ବିଜେଡି ଦଳ କେମିତି ଚାଲେ, ତାଙ୍କର ନେତା କିପରି କାହାକୁ ବ୍ୟବହାର କରନ୍ତି, କେତେବେଳେ ଭଲ କେତେବେଳେ ମନ୍ଦ, ସେ ବିଷୟରେ ଜାଣିଥିବା ବ୍ୟକ୍ତି। ମୁଁ ଏତେ ବୁଦ୍ଧୁ ନୁହେଁ। କିଛି ବୋକାମି କରିଛି, କିନ୍ତୁ ଏତେ ବୋକା ନୁହେଁ।
ପାଣ୍ଡିଆନଙ୍କୁ ଦୋଷ ଦଉଛନ୍ତି।
ମତେ କହୁନାହାନ୍ତି, ମୁଁ ଜାଣିନି।
ସାର୍, ଲୋକ ପାଣ୍ଡିଆନ
ଦେଖିବା, ମୁଁ କାଲି ଫୋନ କରିକି ବୁଝିବି। ଆପଣ କାଳେ ସମସ୍ତଙ୍କୁ କହିଛନ୍ତି ନବୀନ ନିବାସକୁ ଯିବା ପାଇଁ, ମୁଁ ଆସନ୍ତା କାଲି ଯାଇପାରେ କି, ଫୋନ କରି ବୁଝିବି, କହିବି।